ଆସିନୁ କାଲି କଲେଜରେ ଆସି ଦେଖିଛୁ କଣ?
ହଁ, ଦେଖିଥିଲି।
ଗୁନୁ ଦେଖୁଛୁ ତ? ଗୁନୁ ଆସିନି, ଗୋକୁନୁ ନାଇଁ ଗୁନୁ।
ବନ୍ଧା ହେଇଛି ଏବେ
କଣ ଆଇସ୍କ୍ରିମ ବେପାରୀ ସଜେଇ ଦେଇଛୁ ଆଉ।
ଟୋପି ନାହିଁ, ଗାଡି କଭରଟାକୁ ଧରିଛ।
ଆଉ କ'ଣ କରିବି ଆଉ? ଗାଡ଼ି ହେଲା ମାନେ ଗାଡ଼ି କଭର ଧରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। କର୍ମ ହିଁ ଭଗବାନ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସଣ୍ଡେ ଆଉ ରାମନବମୀ।
ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ।
ମୋ ତରଫରୁ ବି।
ଭଗବାନ ରାମଚନ୍ଦ୍ର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ। ଆମେ ଆସିଥିଲୁ ଗାଡ଼ିରେ ପେଟ୍ରୋଲ ପକେଇବା ପାଇଁ। ପେଟ୍ରୋଲ ପକେଇକି ଯିବୁ। ପୁଅ ଡ୍ରଇଂ କ୍ଲାସ୍ ଯାଇଛି। ତାକୁ ଆଣିବୁ।
ଆଜି ସଣ୍ଡେ। ତାର ଆଜି ଆର୍ଟ କ୍ଲାସ୍ ଅଛି, ସେ ଆର୍ଟ କ୍ଲାସ୍ ଯାଇଛି। ମନା କରିଥିଲି, ମୁଁ କହିଲି ଯାନି, ରାମନବମୀଟା ଆଉ ଯାନି।
ସପ୍ତାହରେ ଥରେ ଆଉ।
ଯାନି, ମୁଁ ତାକୁ କହିଲି। ସିଏ ପୁରା କାନ୍ଦି ଗଡ଼ିଗଲା, ନା ମୁଁ ଯିବି, ଯେମିତି ହେଲେ ବି ତୁ ଆଲାରାମ ଦେଇକି ଶୋ, ମତେ ସକାଳେ ଉଠେଇବୁ। ସକାଳେ ଉଠିଲି, ମୁଁ କହିଲି ଗୁନୁ ଯିବୁ କି ରେ? ନା ହଁ ହଁ ଯିବୁ। ଆମେ କେହି ଉଠିନୁ, ସିଏ ତାର ଉଠିକି ଦାନ୍ତ ଫାନ୍ତ ଘଷି ରେଡି ହେଇ ସିଏ ସେ ନିଜେ ନିଜେ ଖାଇକି ନିଜେ ନିଜେ ରେଡି ଆଜି।
ରେଡି, ନିଜେ ନିଜେ ଆଜି ଖାଇ ଦେଇଛି। ପୁରା ରେଡି। ଯିବା, ତାକୁ ସ୍କୁଲରୁ ଆଣିବା।
ତାର ଟାଇମ ହେଇନି, 9:30 ବେଳକୁ ଛୁଟି।
ହାଁ?
ଟାଇମ ହେଇନି।
9:30 ବେଳକୁ ଛୁଟି। ଆଜି ରାମନବମୀ ବା, ରାସ୍ତା ସାରା କେତେ ପତାକା ମରା ହେଇଥିବ ଦେଖ।
ରାସ୍ତା ସାରା ପତାକା ମରା ହେଇଛି। ଆମର ଏଇଠି ଭଲ ପୁରା ସେଲିବ୍ରେଟ କରନ୍ତି ଭଲ ରାମନବମୀ ନା।
ହଁ।
ସନ୍ଧ୍ୟାବେଳକୁ କଣ ହୁଏ ଯୋଉ?
ଏଇ ଯୋଉ ତାଙ୍କ କଣ ସେଟା କହନ୍ତି ତ, ଯୋଉ ଭସାଣି, ହନୁମାନଙ୍କର ଭସାଣି ଭଳିଆ ବାହାରେ, ଜୁଲୁସ କହନ୍ତି ସେଟା।
ହଁ ହଁ
ପୁରା ରାମଙ୍କର ବାହାରିବ, ଡିଜେ ଫିଜେ।
ଡିଜେ ପୁରା, ଯୋଉ ଇଏ ନାଚ ଯୋଉ ହୁଏ, ଯୋଉ ବାଡି ବୁଲେଇ, ଯୋଉ ତଲୱାର ଫଲୱାର ବୁଲେଇକି ପୁରା ଯୋଉ ବଢିଆ କରନ୍ତି।
ବାଡି ଫାଡି ବୁଲେଇ। ଜବରଦସ୍ତ ଆଜି।
ଆଜି ଆଉ ରାସ୍ତା ସାରା ଖାଲି ସେତିକି, ରାସ୍ତା ସାରା ଆଜି ଜୁସ୍ ବଣ୍ଟା ହଉଥିବ ଆଉ।
ତୋର ତ ନଜର ସେଇଠି ଆଉ କୋଉଠି କୋଲ୍ଡ ଡ୍ରିଙ୍କସ ବଣ୍ଟା ହଉଥିବ, କୋଉଠି କଣ ମାଲପୁଆ ଦିଆ ହଉଥିବ।
ଜୁସ୍ ବଣ୍ଟା ହଉଥିବ, କୋଉଠି ବରା, କୋଉଠି ସେଉ ବୁନ୍ଦି, କୋଉଠି ବରା, କୋଉଠି ଆଳୁଚପ, କୋଉଠି ପିଆଜି, କୋଉଠି ପକୁଡି, ଏଇ ସବୁ ବଣ୍ଟା ହଉଥିବ।
ସେଉ ବୁନ୍ଦିଆ। ବଣ୍ଟା ହଉଥିବ।
ମୋର
ଆଚ୍ଛା, ମାନେ ଖରା ବେଳୁ ବାହାରିକି ପଳେଇବ ଆଉ ରାତିରେ ଖାଇବନି, ସିଆଡେ ବୁଲି ବୁଲି ବୁଲି
ବୁଲି ବୁଲି ଖାଇବ ମାଲପୁଆ, କ୍ଷୀରି, ମିଠା, ମାନେ ଯେତେ ଆଜି ଖାଇପାରିବ ବୁଲି ବୁଲି। ଯେ ଚାଲିକି ବୁଲି ପାରିବ, ଚାଲିକି ବୁଲିଲେ ଖାଇବ।
ଗାଡି ତ ବନ୍ଦ, ଆଉ ଚାଲିକି ତ ବୁଲି।
ଗାଡି ବନ୍ଦ, ଦୋକାନ ବନ୍ଦ, ଆଜି ମାର୍କେଟ ଆମର ଏପଟେ ପୁରା ବନ୍ଦ।
2ଟା ପରଠୁ ସବୁ ବନ୍ଦ।
ଆଉ ଖାଇବା ସାଙ୍ଗମାନେ, ଆପଣ ମାନେ ତ ଜାଣିଥିବେ ମୁଁ ଟିକେ ଖାଇବା ପ୍ରେମୀ।
2ଟା ପରଠୁ।
ମୋର କିଛି ନଜର ଥାଉ କି ନଥାଉ, ଟିକେ ବୁଲିବି ଆଉ ଖାଇବି, ବାସ୍, ମୋର ଆଉ କିଛି ଦରକାର ନାହିଁ।
ଏଠି ଦେଖ, ଏ ପତାକା ମରା ହେଇଛି ରୋଡ ସାଇଡ ରେ।
ଏଇଠୁ ଆରମ୍ଭ ହେଲା ପତାକା। ଦେଖ।
ନା, ଆରମ୍ଭ ମାନେ ଖାଲି ଏଇ ବ୍ରିଜ ଟାକୁ, ଛୋଟ ବ୍ରିଜ ଟା ଏଇଠି ଖାଲି ମାରି ଦିଅନ୍ତି ଆଉ।
ଏଇଠି। ଆମର ସେଇଠି ଭିତରେ ତ ଆହୁରି ବଢିଆ ମାରିଛନ୍ତି।
ସାଙ୍ଘାତିକ।
ଏଇଠି ଏ ବ୍ରିଜ ଉପରେ ଦେଖନ୍ତୁ, ପୁରା ବଢିଆ ଲାଗୁଛି ଦିନଟା, ମାନେ ସାଇ ମନ୍ଦିର ଟିକେ।
ମାର୍କେଟ ଭିତରୁ ଗାଡି ପୁରେଇ ହବନି, ନହେଲେ ମାର୍କେଟ ଭିତରେ ଗାଡି ପୁରେଇ ଦେଲେ ପୁରା ଟୋଟାଲ ମାର୍କେଟ ଉପର ସାରା ରୋଡ ପୁରା ବନ୍ଧା ହେଇଛି।
ପୁରା ରୋଡ ବନ୍ଧା।
ପତାକା।
ପୁରା ଦୋକାନ ସାରା ପୁରା ସଜ ହେଇଛି। ପୁରା ରାସ୍ତା ସାରା ପୁରା ଏମିତି ଅରେଞ୍ଜ କଲର ପତାକା ମରା ହେଇଛି। ଆମ କଲୋନୀରେ ବି ମରା ହେଇଛି।
ଆଜି ରାମନବମୀ। ରାମନବମୀରେ ଆଜି ମୋ ଗାଡିଟା ଧୁଆ ହବ। ଗାଡି ଗାଁରୁ ଆସିଲା ଦିନଠୁ ଧୁଆ ହେଇନି।
ଧୁଆ ହେଇନି, ଟାଇମ ମିଳିନି, ଆକ୍ଚୁଆଲି ଟାଇମ ମିଳିଲାନି ଧୋଇବା ପାଇଁ।
ଗାଡି ପୁରା ଅସନା ହେଇଯାଇଛି ନା?
ପୁରା ଅସନା, ଏଇଠୁ ପୁରା ଡିପ୍ କ୍ଲିନିଂ କରିବାକୁ ପଡିବ।
ହଁ, ଦେଖିବା, ନିଜେ ଧୋଇଦେବି ଯେତିକି ଯେତିକି ହବ ଆଉ।
ହଁ।
ଆଜି ସାଧା ବାରି ସାଙ୍ଗମାନେ।
ମାନେ କଣ କାନ୍ଦି ପକଉଛ?
ନା, ମୁଁ କାନ୍ଦିଲି କଣ? ମୁଁ କହିଲି ଆଜି ଟିକେ ସାଧା ବାରି।
ଆଜି ସାଧା, କାଲି ସାଧା, ପରଦିନ ଆଜି ଅରୁଆ ଭାତ ଡାଲମା।
ଅରୁଆ ଭାତ, ଡାଲମା। ଆଉ?
କାଲି କଥା ହେଇଥିଲା ପଖାଳ ଖାଇବ ବୋଲି, ଅରୁଆ ଭାତ ଡାଲମା ପୁଣି କଣ?
ଓହୋ, ପଖାଳ ଖାଇଦବା ଆଉ କଣ।
ଆଉ ମତେ କହିଛନ୍ତି ପଖାଳ କିଆ ହବ, କଖାରୁ ଭାଜିବି ଦିଟା।
କଖାରୁ ଭଜା ଆଜି ହବ, ପଣା ହବ। ବେଲ ପଣା।
ଆଜି ବେଲ ପଣା ହବ, ବେଲ ପଣା ହବ। କଦଳୀ ଦିଟା ମନେ କରିବ ନବାକୁ, ହେଲା।
ହୁଁ। ଦେଖନ୍ତୁ ସାଙ୍ଗମାନେ, ରାମନବମୀ ପାଇଁ କେତେ ପତାକା ସବୁ ବନ୍ଧା ହେଇଯାଏ ମାର୍କେଟ ଭିତରେ। ମାର୍କେଟ ଭିତରକୁ ତ ଯାଉନୁ, ଜଷ୍ଟ ମାନେ ମାର୍କେଟ ପାଖାପାଖି।
ଏଇଟା main road ଟା ଆଉ।
ଏ ଦୋକାନ ସାରା ଦେଖା, ସେ ସାଇଡ ସାରା ଦୋକାନ ଦେଖା, କେତେ ମାନେ ଖାଲି ହନୁମାନଙ୍କ ପତାକା ଜବରଦସ୍ତ।
ଦୋକାନରେ ବିକ୍ରି ହଉଛି ଦେଖ କେତେ ପତାକା। ସେ କଣ ଆଜି ବିକ୍ରି ହେଲାଣି?
ମାନେ
8 ଦିନ 15 ଦିନ ଆଗରୁ ବିକ୍ରି ହେଲାଣି।
କେତେ କେତେ ପତାକା ମାନେ।
ବଡ ବଡ ଘରେ ସିଏ ସବୁ ଲଗାନ୍ତି, ଯାହାର ବଡ ବଡ ଘର, ଦିତାଲା ତିନିତାଲା।
ହଁ ବା। ମାନେ ଏଇପଟ ସାଇଡ ପୁରା ବିକ୍ରି ହଉଛି।
ଏଇ କେତେ ପତାକା।
ନା।
ଲୋକ ଆଜି ସବୁ କୁର୍ତ୍ତା ପଇଜାମା ପିନ୍ଧି, ପାଟ ଶାଢୀ ପିନ୍ଧି, ସଜବାଜ ହେଇ ଖାଲି ଆଜି ମନ୍ଦିର ଦର୍ଶନ କରିବେ, ବୁଲିବେ।
ତ ଏଇଟା ଦେଖା, ଦେଖା, ଦେଖା।
ଏଇ
ଦେଖ, ଆଗରେ କେମିତି ବନ୍ଧା ହେଇଛି ଦେଖ।
ହେଇ।
ଆଗରେ ଆମ ଗାଡି ଗୋଟେ କିଏ ଯାଉଛି?
କୋଉଠି? ଏଇଟା ତ ଆରମ୍ଭ।
ଉପରେ ବନ୍ଧା ହେଇଛି, ଏମିତି ଯୋଉ ବନ୍ଧା ହେଇଛି ନା, ପୁରା ମାର୍କେଟ ଭିତରକୁ ଯିବୁ, ପୁରା ଏମିତି ପୁରା ଚାରିଆଡେ ବନ୍ଧା ହେଇଥିବ ହେଲା।
ଦେଖିବି ଯଦି ସାଙ୍ଗମାନେ, ମୁଁ ଯଦି ବାଇକରେ ବାହାରିବି।
ବାଇକରେ ତ ଯିବା ଆସିବା। ମୁଁ ବାଇକରେ ଆଣିବି ସାଙ୍ଗମାନେ, ମୁଁ ଦେଖେଇବି, ଝଲକଟା ଦେଖେଇବି, ନିଶ୍ଚିତ ଦେଖେଇବି। ଷ୍ଟେ ଟ୍ୟୁନ୍। ମୁଁ ଏବେ ଗାଡିଟା ଥୋଇକି ବାଇକ୍ ନେଇକି ଆସିବି। ମନ ହେଇଛି ମାନେ ଦେଖେଇବି ସାଙ୍ଗମାନେ। ଆପଣମାନେ ରହିଥାନ୍ତୁ ଭିଡ଼ିଓରେ, ମୁଁ ଦେଖେଇବି। ପୁଅକୁ ନବାକୁ ଆସିବି, ମନ ହେଲାଣି ମାନେ ମୁଁ ଦେଖେଇବି। ଚାଲ, ସ୍ପିଡରେ ଗାଡିଟା କାରଟା ଥୋଇ ପୁରା ନେଇକି ଆସିବି।
ଏଇ ଧୀରେ ଧୀରେ। ସ୍ପିଡରେ। ଦେଖ, ମାନେ ସେ କଣ ହଉଛନ୍ତି, ମାନେ ଏତେ ଏକ୍ସାଇଟେଡ, ମାନେ ସେ ଗାଡି ଏତେ ସ୍ପିଡ କରିଦେଲେଣି କଲୋନୀ ଭିତରେ।
ଚାଲ ଚାଲ।
ମାନେ ପୁଅକୁ ସ୍କୁଲରୁ ନେଇ ଆସିଲୁ, ଚାଲୁ ଏବେ ମାର୍କେଟ ଭିତରେ ପଶିଲୁ।
ବାଇକରେ ଆଇଲୁ।
ବାଇକରେ ଗାଡି ରଖିକି ପୁଣି ବାଇକରେ ଆସିଲୁ।
ନହେଲେ ମାର୍କେଟ ଭିତରେ ପଶି ହବନି। ଆଜି ପୁଣି ସଣ୍ଡେ, ହାଟ ବାରି। ଏଇ ଏଠି କଣ ଗୋଟେ ଭୋଜି ଭାତ ତିଆରି ହଉଛି।
ହଁ, ଆଜି ପୁଣି ହାଟ ବାରି। ଏଇଠି ସବୁ କଣ ତିଆରି, ଏଇଠି ସବୁ ତିଆରି ହଉଛି ହଣ୍ଡା ଫଣ୍ଡା। ଏଇଠି ସବୁ ଟେଣ୍ଟ ବନ୍ଧା ହେଇଛି, ସବୁ ମିଳିବ, ଖାଇବା ମିଳିବ ଏଇଠି ସବୁ।
ମାର୍କେଟ ଆଜି ପୁରା ସରଗରମ।
ଆଜି ପୁଣି ହାଟ ବାରି, ଭିଡ ସେମିତି ବି ଆଜି।
ଏଇ ଏଠି ବି ହବ।
ହଁ, ଏଇ ଏସବୁ ଏଠି ଖାଇବା। ହଁ, ଆଉ ରୋଷେଇ କାହିଁ କରିବ ଆଜି? ଏଇଠି ରହିଯାଉନ, ଖାଇ ପିଇକି ଯିବ ଏକାଥରେ। ଖାଇ ପିଇକି ଯିବ।
ହଁ, ସେୟା କଲେ ହୁଅନ୍ତା। ଶୁଣୁ, ରହିଯିବା କି? ଓ, ରାସ୍ତା ପିଚୁ ହେଇଯାଇଛି ରାମନବମୀ ପାଇଁ।
କଣ?
ଏ ରାମନବମୀ ପାଇଁ ରାସ୍ତା ପିଚୁ ହେଇଗଲା କି? ନୂଆ ରାସ୍ତା ହେଇଯାଇଛି।
ହଁ, ଏଇଟା ଏଇ 2 ଦିନ ଭିତରେ ହେଇଛି ଏ ରାସ୍ତା। ଆମେ ପରଦିନ ଆସିଥିଲୁ, ଫ୍ରାଇଡେ ଦିନ ଆସିଥିଲୁ।
ମାର୍କେଟ ଭିତରେ ସାଙ୍ଗମାନେ ଦେଖେଇବି କେତେ ଭିଡ଼। ଛାଡୁଥିବେ କି ନାହିଁ ଗାଡ଼ି ଆଗ ସେଟା ଗୋଟେ କଥା।
ବାଇକ୍ ଛାଡ଼ିବେ କି ନାହିଁ କେଜାଣି। ଏଇଠୁ ଦେଖା ହଉଛି ସାଙ୍ଗମାନେ, ଦେଖ କେମିତି ଏଇଠୁ ଆରମ୍ଭ। ପତାକା ଫତକା ଯୋଉ ବନ୍ଧା ହେଇନି, ଏଇଠୁ ପୁରା ଆରମ୍ଭ ଯେ।
ବସ୍ ସେଇପଟୁ ପୁରା ମାର୍କେଟ ସାରା ପୁରା ପତାକା ବନ୍ଧା ହେଇଥିବ ଆଉ।
ଏ ବସଟା ଏଇ କେମିତି ଅଟକି, ଏଇଠି ସବୁ ବନ୍ଧା ହେଇଛି।
ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଏଇଠୁ ହେଲା ଆରମ୍ଭ।
ପୁରା ପତାକା ମରା ହେଇଥିବ ମାନେ ପୁରା।
ମାର୍କେଟ ପୁରା ଆଜି ଜଳୁଛି ପୁରା ଆଜି ମାର୍କେଟ।
ଚାରିଆଡ଼େ ତ ଆଉ।
ଏଇଠି କେତେ ପତାକା ଏଇଠି ସିଲେଇ ହେଇକି ବିକ୍ରି ହଉଛି।
ଏଇଠି ଦେଖ।
ଦେଖିଲା, ସେଇଠି ସିଲେଇ ହଉଥିଲା କେମିତି ପତାକା।
ସିଲେଇ ହେଇକି ଏଇଠି ଦେଖଉନୁ।
ହଁ, ହେଇଗା ପୁରା ଏଇଠୁ।
ତୁ ଏଟା ଆସିନୁ, ତୁ କାଲି ପରଦିନ ଆସି ଦେଖିଛୁ କଣ?
ହଁ, ଦେଖିଥିଲି।
ଦେଖ ଗୁନୁ, ଦେଖୁଛୁ ତ? ଗୁନୁ ଆସିନି, ଗୋକୁଳ ନାଇଁ ଗୁନୁ। ପତାକା ମରା ହେଇଛି।
ବନ୍ଧା ହେଇଛି। ଏବେ ଦୋକାନ ସବୁ ଖୋଲା ଅଛି। 1ଟା 2ଟା ଭିତରେ ଦୋକାନ ବନ୍ଦ ହେଇଯିବ।
2ଟା ନୁହଁ, 12ଟା 1ଟା ଭିତରେ ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ତାପରେ ଏଇଠି ମାନେ ସବୁ ଚାଲି ଚାଲି ଆଜି ବୁଲିବେ।
ସବୁ ଚାଲି ଚାଲି।
ଚାଲି ଚାଲି ବୁଲିବେ। ଯୋଉଠି ଯାହା ଭୋଗ ମିଳୁଥିବ, ଯୋଉଠି ଖାଇବା ମିଳୁଥିବ, ସବୁ ଖାଇ ଖାଇ ଯିବେ ନା। କିନ୍ତୁ ଚାଲିକି ବୁଲିବେ, ଗାଡ଼ି ଭିତରକୁ ଆଲାଉ ନାହିଁ।
କୋଉଠି ମାନେ ଟିକେ ଫାଙ୍କା ନାହିଁ ସେଇଠି ପତାକା
ସବୁ ଏଇ ଗଳିଟା ମେନ୍ ସବୁବେଳେ ସଜା ହୁଏ। ଗଣେଶ ପୂଜାରେ ସଜା ହୁଏ, ଦୁର୍ଗା ପୂଜାରେ ସଜା ହୁଏ ନା ଏଇ ଗଳିଟା। ହଁ।
ସେମାନେ ତାଙ୍କର ପୂଜା ପର୍ବ ଉପରେ ଟିକେ ବେଶୀ ନା।
ହଁ, ବହୁତ ଭଲ ସଜା ହୁଏ ଗଣେଶ ପୂଜା। ଗଣେଶ ପୂଜା ଏଇଠି କହନ୍ତି ମାନେ ଛୋଟା ମୁମ୍ବାଇ ନା।
ଆଜି ବି ସେଇଭଳିଆ। ରାମନବମୀ ବି ସେଇଭଳିଆ ହବ।
ଦୋକାନରେ କେତେ ପତାକା ବିକ୍ରି ହଉଛି।
ପୁରା ଗେରୁଆ ତ ଚାରିଆଡ଼େ।
ଅରେଞ୍ଜ ଅରେଞ୍ଜ, ଯୋଉଠି ଦେଖିବ ଅରେଞ୍ଜ। ଏ ମେନ୍ ମାର୍କେଟଟା ଏଇଠି ସରିଲା, ପୁଣି ଆହୁରି ଅଛି।
ସେ ଯାଏଁ ଅଛି।
ସେପଟକୁ ଅଛି, ହଁ।
ଆଉ ସରିଲା କୋଉଠି?
ଏଇଟା କୋଉଠି ସୁଭାଷ ଚକ ଯାଏଁ ହେଇଥିବ ନା କଣ?
ଆଉ ପୁରା।
ୱାଓ, ଦେଖୁନି କେତେ ସୁନ୍ଦର ଦେଖାଯାଉଛି।
ରାସ୍ତାକୁ ବି
ରାସ୍ତା ପୁଣି ନୂଆ ପିଚୁ ହେଇଯାଇଛି।
ରାସ୍ତା ଇଏ ରାତାରାତି କରିଦେଇଛନ୍ତି ହେଲା।
ହଁ।
ରାତିରେ କରିଦେଇଛନ୍ତି।
କାହିଁକିନା ଆମେ ଶୁକ୍ରବାର ଦିନ ଆସିଥିଲୁ, କାହିଁ ହେଇନଥିଲା କିଛି।
ପୁରା ଏଇଯାଏଁ ବନ୍ଧା।
ହେଇଯାଏ ବନ୍ଧା ହେଇଛି ଏଯାଏ। ଆଉ ବାକି ମାର୍କେଟ ଭିତରେ ସବୁ ବନ୍ଧା ହେଇଛି।
ହଁ, ମାର୍କେଟ ଭିତରେ ସବୁ ବନ୍ଧା ହେଇଛି।
ଗଳି ଗଳି ଭିତରେ, ଛୋଟ ଛୋଟ ମାର୍କେଟ ଭିତରେ ସବୁ ବନ୍ଧା ହେଇଛି।
ଆଗରେ ପୁଣି ବନ୍ଧା ହେଇଛି। ଏଇଠି ଟିକେ ଖାଲି ଛାଡ଼ି ଦେଇଛନ୍ତି, ମେଡିକାଲ ଫେଡିକାଲ ଅଛି ବୋଲି। ସେଥିପାଇଁ ଟିକେ ଛାଡ଼ି ଦେଇଛନ୍ତି।
ଏଇଠୁ ପୁଣି ଆରମ୍ଭ ଏଇଠୁ।
ବରା କୋଉଠି ଖାଇବା?
ଆଁ?
ବରା କୋଉଠି ନବୁ?
ବରା?
ହଁ, କହୁନଥିଲୁ ବରା ଖାଇବୁ ବୋଲି।
ବରା କୋଉଠି ଭଲ ବରା ମିଳୁଥିବ, ତମେ ଯାଇ ଆଣିବ।
ଭଲ ବରା ମାନେ କଣ?
ଏଇଠି ଖାଇବାନି, ମୋ ଘରକୁ ନେଇଯିବା।
ଘରକୁ ନେଇଯିବା।
ହଁ। ଏତେ ସୁନ୍ଦର ଚେହେରା ଯେ ମାନେ ଆଉ କହିଲେ ନ ସରେ। କ'ଣ?
କଣ ବେ ଏଗୁଡ଼ା?
ମଞ୍ଜି।
ମଞ୍ଜି।
ହଁ।
ତୁ ତ ଯୋଉ
ତମକୁ କିଏ କହୁଛି ହାତ ମାରି ଶୁଙ୍ଘିବା ପାଇଁ ସେଇଟାରେ?
ତୁ ଗୋଟେ ଗାଡ଼ି କଭର ଫଭର ସବୁ ଧୋଇ ଦେଇଥିଲୁ, ମୁଁ ଯାଉଛି ପକେଇ ଦେଇ ଆସେ ହେଲା।
ହଁ, ଯା।
ଯା, ଏତେ କାମ ମାନେ କରିଦେଇଛି ଲୋକ।
କାଇଁ, ମାନେ କ'ଣ କମେଣ୍ଟ କରୁଛ?
କାହାକୁ?
ମତେ।
ତତେ କାଇଁ କମେଣ୍ଟ?
ଆଉ ଯେ ଧୋଇ ଧୋଇ ଆଇଥିଲି ମୁଁ ଶୁଖେଇ।
କଣ ମୁଁ
ଆଉ
ତୁ ମାନେ ଯାହା ହଉ, ମାନେ ସଫାସଫି କରିଦେଇଥିଲୁ, ଧନ୍ୟବାଦ ତତେ ନା ଆଉ।
ହଁ।
ନୁହେଁ କି?
ହଁ, ଏଇ ଆମ୍ବ ଦେଖ, ହେଇ ଦେଖ, ଦେଖନ୍ତୁ ସାଙ୍ଗମାନେ, ହେଇ ଆମ୍ବ ଏଠି ଗୋଟେ, ସେଠି ଚାରିଟା। ଏଇଗୁଡ଼ା ମୁଁ ନଉଛି, ଦିଅ।
ଆଁ?
ଏଇଗୁଡ଼ା ମୁଁ ନଉଛି।
ଯା, ନେଇଯା, ନେଇ। କେତେଟା ତ ଧରିପାରିବୁ, ମୁଁ ଟିକେ ଦେଖିବି।
ସେଇଟା ଓଜନ ଅଛି ସେ ଦିଟା।
ହଁ, ଆଉ ସେ ଦିଟା କିଏ ଧରିବ?
ସେ ଧରିବି ନା ଆଉ ଧରିବା। ଓ, ଚେଙ୍କା ଲାଗିଯାଉଛି ଲୋ ଏ ହାତରେ।
ଖରା ତ ଆଜି ହଉନି।
ନା, ଇଏ ବର୍ଷା ପକଉଛି।
ଟୋପିଟା ନ ପିନ୍ଧିଲେ ମୋ ମୁଣ୍ଡ କାମ କରିବନି। ଆଣ, ଆଣ, ଲୁଚେଇ ଦେଇଛୁ ନାଇଁ ନା? ହଁ, ଦେ ଦେ ଦେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଟୋପି ପିନ୍ଧିଦେଲି, ଆଇସ୍କ୍ରିମ୍ ବେପାରୀ ଭଳିଆ ଜଷ୍ଟ ଲାଇକ୍ ଦେଖାଯାଉଛି।
ନାଇଁ, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ମୁଁ କିଣିଛି।
ତମେ କିଣିଛ। କବାଟ ଆଉଛି ଯଦି।
ଆଁ? କ'ଣ କରିବି?
କବାଟ ଆଉଛି ଯଦି।
କବାଟଟା ଖୋଲା ଥାଉ।
ଆଉ
ଆରେ, କବାଟଟା ଖୋଲା ଥାଉ, ଆସିବା ବା, ପୁଅ ଅଛି ବା।
ପବନ କି ଧୂଳି ଉଡୁଛି ଜାଣିପାରୁନ।
ଏ କପା ଗଛ କୋଉଠି ଗୋଟେ ଫାଟି ଯାଇଛି।
ସେଇଠି ଫାଟି ଯାଇଛି କଣ? ଦିନେ ତ ଉଡ଼ିବ। ମାଲୋ, କେତେ ବେଲ!
କାଇଁ କାଇଁ?
ଏଇ ସେ ଗଛରେ, ପାର୍କ ଗଛରେ ଏଠି।
ଓହୋ, ଚାଲୁ ପାରିକି ଆଣିବା।
ଏବେ ସକାଳ ବେଲ ପଣା ଏବେ ପିଇଲ ଆହୁରି ଲୋ।
ବେଲପଣା କୋଉଠି ମୁଁ ପିଇଛି?
ନା।
ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ଗଛଟା ଦେଖାଉଛି, କେତେ ବେଲ ହେଇଛି ସେ ଗଛରେ। ପୁରା ସିଁ ହେଇଛି ଲୋ। ଏ ସେ ସବୁ ପାଚି ଯାଇଛି ନା କ'ଣ ବି? ହଁ।
ହଁ।
ଲୋ ବାପୁ, ଏତେ ପୁରା ଏକାଥରେ।
ଦେଖିନଥିଲି।
ନା, ମୁଁ ଏବେ ଦେଖୁଛି। ମୁଁ କେତେବେଳେ ଦେଖିଲି? ଗେଟ୍ଟା ଦେ ଦେ।
ଦେଖାଯାଉଛ ତମେ।
କ'ଣ ମତେ ଆଇସ୍କ୍ରିମ୍ ବେପାରୀ ସଜେଇ ଦେଇଛୁ ଆଉ।
ଟୋପି ଠେଇ ନାହିଁ, ଗାଡ଼ି କଭରଟାକୁ ଧରିଛ।
ଆଉ କ'ଣ କରିବି ଆଉ? ଗାଡ଼ି ହେଲା ମାନେ ଗାଡ଼ି କଭର ଧରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। କର୍ମ ହିଁ ଭଗବାନ।
ଗାଡ଼ି ଚଲେଇ?
ହଁ।
ଗାଡ଼ି ଚଲେଇ?
ହଁ, ତଳେ ଘୁଷୁରୁଛି କିରେ?
ନା।
ଚାଲ। ଆଜି ଗାଡ଼ିଟା ଧୋଇକି ସାଙ୍ଗମାନେ, ଗାଡ଼ିଟା ଧୋଇକି ରଖିଦେଲି, ମାନେ ଡଷ୍ଟ ପୁଣି ମାନେ ହେଇଗଲାଣି। କ'ଣ ବେ, ପୁଣି ଡଷ୍ଟ ହେଇଗଲାଣି।
ହବ ତ।
ଆଁ?
ଆସ, ଖରା ହଉଛି। ଚାବି ଦିଅ, ମୁଁ ଗାଡ଼ି ଭିତରେ ବସେ। ଚାବି ଦିଅ।
କାହିଁକି?
ଜାଣି ଜାଣିକି।
କ'ଣ ଜାଣି ଜାଣି? ତୋତେ ତ ଖାଲି ଖରା ହଉଛି, ଆଉ କାହାକୁ ଖରା ହଉନି ସଂସାରରେ, ବୁଝିଲୁ? ତୁ ଏକାଟିଆ ଲୋକ ଯିଏକି ତୋତେ ଖରା ହଉଛି।
ତମେ ଖରାକୁ ବାହାରେନି, ତମେ ଜାଣିନ।
ଏଇଟା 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 ଏଇଟା।
ପୁରା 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 ପୁରା।
ଏସି ଲଗାବା।
ଉଫ୍, ଦେଖନ୍ତୁ ସାଙ୍ଗମାନେ, ଏ ଲୋକଟି ମତେ ଆଣି ଖରା ଗରମରେ ମତେ ସିଝେଇ ସାରିଲେଣି। ଏସି କାମ ଦଉନି, ଟିକେ ରହିଯାଉ, ମୁଁ ଟିକେ ବସିବି ଗାଡ଼ିରେ ଆଗ।
ଟିକେ ପଛୁଆ ଟୋପିଟା ପିନ୍ଧି।
ଭଲ ଲାଗୁଛି ପଛୁଆ ଟୋପି ପିନ୍ଧିଲେ ଆକ୍ଚୁଆଲି ଭଲ ଲାଗନ୍ତି ମୋ ସ୍ୱାଇଁ ବାବୁ।
ତୁ ବା ମତେ କହିବେ ତମେ ଆଇସ୍କ୍ରିମ ବେପାରୀ ଭଳିଆ ଲାଗ।
କାଇଁ? କେବେ କେତେ ମିଛ କହୁଛ। ଏବେ ପୁଣି କେମିତି?
ଆଉ ଆଗରୁ କଣ
ଏବେ ପୁଣି କେମିତି ଭଲ? ମୁଁ କମ୍ପ୍ଲିମେଣ୍ଟ ଦିଏ, ହଁ, ଭଲ ଦେଖାଯାଉଛ। ହଁ, ଆଇସ୍କ୍ରିମ୍ ବେପାରୀ କେତେବେଳେ କହିଲେ ଆଇସ୍କ୍ରିମ୍ ବେପାରୀ ଭଳିଆ?
କହୁ।
ଗାଡ଼ି ପାର୍କ କରିବ, ସେଇଠି ଯୋଉ ରଖିବ, ଆଗେ 5 ମିନିଟ୍ ବସିବ, ମୁଁ ଏସି ପବନ ଟିକେ ଖାଇସାରେ, ତାପରେ ମୋର
ହଁ, 5 ମିନିଟ୍ ପୁରା ଫୁଲ୍ ସ୍ପିଡ୍ କରିଦଉଛି ଫାଉଲ ଏସି।
ତାପରେ ମୁଁ ଗାଡ଼ିରୁ ବାହାରିବି। ଖରାରେ ପୁଣି ଗାଡ଼ିଟାକୁ ରଖିଛନ୍ତି ଯେ ପୁରା ମାନେ ନିଆଁ ଗଳୁଛି ଯୋଉଠି, ସେମିତି ରଖିଛନ୍ତି। ଏତେ ମାରିଦେଲେ ତ ମଣିଷ। ମୁଁ ଆସିବିନି, ଏ ଖରାରେ ବାହାରିବିନି ମୁଁ ଘରୁ। ମତେ ଦୁନିଆ ମତେ ବାବାରେ, ସିଟ୍ ବେଲ୍ଟ ଲଗା ହେଇନି।
ଏତିକି ବାଟ ପାଇଁ ସିଟ୍ ବେଲ୍ଟ ଲଗା ହବନି?